ସୁନୈନାର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଛି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ଭରପୁର ଏନ୍ଜୟ କରିବେ। ଆଉ ମନେ କରି ଗୋଟେ ଲାଇକ୍ ନିହାତି ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ବିବେକ ଯେତେବେଳେ ସୁନୈନା ଆଉ ଗୁଡ଼ିଆକୁ ସ୍ୱାଗତ କରିବା ପାଇଁ ଫୁଲଦାନୀ ଆଣିଛନ୍ତି, ଆଉ ବୁଲବୁଲ ଦେବୀ ରାଗିକି ଗୋଟେ ଗୋଇଠା ମାରୁଛନ୍ତି, ଆଉ ସେଇଥିପାଇଁକା ବିବେକ ସେଇ ହ୍ୱିଲ୍ ଚେୟାରରୁ ଖସିକି ତଳେ ପଡ଼ିଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରାଗିଣୀକି ଯେତେବେଳେ ପ୍ରମାଣପତ୍ର ଜାଳିବାକୁ ଦେଖାଉଛନ୍ତି, ସୁନୈନା ପଚାରିଲେ ସେ କହୁଛନ୍ତି, ତୋ ହଜିଯାଇଥିବା ପରିବାର ତୋତେ ମିଳିଗଲା, ସେଥିପାଇଁ ଖୁସିରେ ଦୀପ ଜାଳୁଥିଲି। ଆଉ ତାପରେ ସୁନୈନା କହୁଛନ୍ତି, ମୁଁ ସାରା ଜୀବନ ଋଣୀ ହିଁ ରହିବି ଆପଣଙ୍କର ସାହାଯ୍ୟ ପାଇଁ। କେବଳ ମୋ ପାଇଁ ନୁହେଁ, ଗୁଡ଼ିଆ ପାଇଁ ବି ବହୁତ କିଛି କରିଛନ୍ତି ଆପଣ। ମୁଁ ଆପଣଙ୍କର ଏଇ ଉପକାର ନା କେବେ ବି ଭୁଲି ପାରିବିନି, ମୋ ଜୀବନ ସାରା କ'ଣ, ସାତ ଜନ୍ମରେ ମଧ୍ୟ। ଆଉ ରାଗିଣୀ କହୁଛନ୍ତି, ମୋତେ କ୍ଷମା କରିଦେ ସୁନୈନା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ କଷ୍ଟ ଦେଇଛି। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ସର୍କସରେ କାମ କରିବା ପାଇଁ ତ ମୁଁ କହିଛି ବି, ଭାଲୁ, ହାତୀ, ଘୋଡ଼ା ସବୁ ହେବା ପାଇଁ ବି କହିଛି। ଆଜି ବି ତୋ ପରିବାର ତୋତେ ଅପେକ୍ଷା କରିଛି ଏତେ ବର୍ଷ ବିତିଗଲା ପରେ ବି, କାରଣ ତୋ ହୃଦୟ ବହୁତ ସଫା ଆଉ ତୁ ମହାନ ଝିଅ। ଆଉ ତୋ ଭଳିଆ ଝିଅ ଭଗବାନଙ୍କୁ ମାନେ ବହୁତ କଷ୍ଟରେ ବାପା ମାଆଙ୍କୁ ମିଳିଥାନ୍ତି, ଗୋଟିକରେ ଗୋଟିଏ। ତାପରେ ସୁନୈନା କହୁଛନ୍ତି, ଆପଣ ବି ବହୁତ ମହାନ, ଗୋଟେ ଅଜଣା ଝିଅକୁ ନଈ ପଠାରୁ ଆଣି ନୂଆ ଜୀବନ ଦେଇଛନ୍ତି ଆପଣ। ମୋତେ ଏବେ ଯିବାକୁ ପଡ଼ିବ, କିନ୍ତୁ ମୁଁ ଯେଉଁଠି ବି ଥାଏ ମୁଁ ଆପଣଙ୍କର ଋଣରୁ କିଛି ମାତ୍ରାରେ ମୁଁ ସାହାଯ୍ୟ କରିକି ତାକୁ ଚୁକେଇବା ପାଇଁ ପଡ଼ିବ, ଆଉ ମୁଁ ଚେଷ୍ଟା ମଧ୍ୟ କରିବି। ଏହି ସମୟରେ ଗୁଡ଼ିଆ ଆସୁଛନ୍ତି ଆଉ ଗୁଡ଼ିଆ କହୁଛନ୍ତି ଯେ ଆଜି ଆମେ ଯିବା ନୂଆ ଘରକୁ। ଅନ୍ୟପଟରେ ବୁଲବୁଲ ଦେବୀ ଯେତେବେଳେ ରୋଷେଇ କରୁଛନ୍ତି, ସେହି ସମୟରେ ସୁଗନ୍ଧା ଆସିଯାଉଛନ୍ତି ଆଉ ପଚାରୁଛନ୍ତି, ଏଇଟା ପୁଣି ସୁନୈନାର କି ଡ୍ରାମା? ଆମେ ତ ତାକୁ ଘରୁ ବାହାର କରିବାକୁ ଲାଗିଥିଲେ, କିନ୍ତୁ ସେ ତ ତା ଝିଅକୁ ନେଇକି ରହିବାକୁ ଆସୁଛି ଏଠି। ମମି, ଏ ମମି, ଆପଣ ତ କିଛି କହୁନାହାନ୍ତି, ଡରିଗଲେ କି? କାହିଁକି କିଛି କହୁନାହାନ୍ତି? ତ ବୁଲବୁଲ ଦେବୀ କହୁଛନ୍ତି ରାଗିକି, ବାସ୍ ବହୁତ ହେଇଗଲା, ଶୁଣ ମୋ କଥା ଶୁଣ। ମୁଁ ପ୍ରଥମରୁ କହିଛି ଧୈର୍ଯ୍ୟରେ ଧରେ, ଅଧୈର୍ଯ୍ୟ କ'ଣ ପାଇଁ କହୁଛୁ? ତାକୁ ପ୍ରୁଫ୍ ଆଣିବାକୁ କହିଛି। ଯଦି ସେ ନ ଆସିଲା, ପ୍ରୁଫ୍ ନ ଆଣି ଆସିଲା, ତାହେଲେ ଜଣାପଡ଼ିଯିବ ସେ ମୋ ନାତୁଣୀ ନୁହଁ ବୋଲି। ଆଉ ଯଦି ପ୍ରୁଫ୍ ଆଣିକି ଆସିଲା, ସେ ତ ମୋ ନାତୁଣୀ ବୋଲି ମୋତେ ଗ୍ରହଣ କରିବାକୁ ପଡ଼ିବ। ଆଉ ସେମିତି ହେଲେ ମୁଁ ତ ତାକୁ ଏ ଘରୁ ବାହାର କରିହେବନି। ମୁଁ କିନ୍ତୁ ସିଓର ସେ କେବେ ବି ବିବେକର ଝିଅ ହେଇନଥିବ। ଆଉ ତାପରେ ସୁନୈନାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି, ତୁ ଦେଖିବୁ ସୁଗନ୍ଧା। ଇଏ ହେଉଛି ଶକୁନିର ଚାଲ, ଲେଡ଼ି ଶକୁନିର ଚାଲ। ଆଉ ଏହି ସମୟରେ ସୁନୈନା ଗୁଡ଼ିଆ କହୁଛନ୍ତି, ଗୁଡ଼ିଆ, ଆଜି ତୁ ସ୍କୁଲକୁ ଯାଆନି, ଆଜି ଆମେ ଯିବା ଗୋଟେ ଜାଗାକୁ, ସରପ୍ରାଇଜ୍ ତୋତେ ଦେବି, ତୋ ବାପା ଘରକୁ ଯିବା ଆଜି। ତ ବିବେକ ଯେତେବେଳେ ଜାଣିବାକୁ ପାଉଛନ୍ତି ଯେ ସୁନୈନା ଗୁଡ଼ିଆ ଆସୁଛନ୍ତି, ତାଙ୍କ ଭାଇ କହୁଛନ୍ତି, ତମେ ଫୁଲଦାନୀ ହେରିକା ସବୁ ନେଇକି ଆସ, ମୋ ମନ ଆଜି ବହୁତ ଖୁସି ଅଛି, ମୁଁ ନିଶ୍ଚିନ୍ତ ଆଜି ଯିବି ମାନେ ଯିବି। ତାପରେ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଏହା ଦେଖି କହୁଛନ୍ତି, ଏଇ ତ ବିବେକ ବହୁତ ମାନେ ବଡ଼ ଜିନିଷ କରିବାକୁ ଯାଉଛି, ଆକୁ ଅଟକେଇବାକୁ ପଡ଼ିବ ନିହାତି ଭାବରେ। ଆଉ ସାଙ୍ଗେ ସାଙ୍ଗେ ଯାଅ, ବୁଲବୁଲ କହୁଛନ୍ତି, ତୁ କିଛି ଖାଇଦେ, ସୁଗନ୍ଧା ଖେଚେଡ଼ି ଆଣିକି ଆସିଛି। ବିବେକ କହୁଛନ୍ତି, ନା ମମି, ମୋ ଝିଅ ସହିତ ମୁଁ ଆସିଲେ ଖାଇବି, ଆଉ ମୋ ଝିଅଙ୍କର ଏଣ୍ଟ୍ରି ପୁରା ଗ୍ରାଣ୍ଡ ହେବା ଦରକାର। ହଁ, ସେଠି ଫୁଲ ଆଣିବା ପାଇଁ ଯାଉଛନ୍ତି। ଆଉ ଏହି ସମୟରେ ଆଉ ବୁଲବୁଲ ଦେବୀ ଆଉ ପହଞ୍ଚିବା ସମୟ ପୂର୍ବରୁ ସୁନୈନା ଗୁଡ଼ିଆକୁ ନେଇକି ଆସୁଛନ୍ତି। ଆଉ ଗୁଡ଼ିଆ କହୁଛନ୍ତି, ଆରେ ମମି, ମୁଁ ତ ଏଇ ଜାଗାକୁ ଆଗରୁ ଆସିଛି, ମୁଁ ଏ ଅଙ୍କଲ ମୋତେ ଆଣିଥିଲେ, ଯାହାକୁ ମୁଁ ଚିନି ପାଣି ଦେଇକି ତାଙ୍କୁ ବଞ୍ଚେଇଥିଲି। ସିଏ କହିଲେ, ହଁ ସେଇ ଘର ଗୁଡ଼ିଆ, ତୁ ଠିକ୍ ଜାଣିଛୁ, କିନ୍ତୁ ଏଇଠି ସରପ୍ରାଇଜ୍ ତୋତେ ଦେବି, ତୁ ଖାଲି ଭିତରକୁ ଚାଲେ। ତାପରେ ଆଉ ଯେତେବେଳେ ବିବେକ ସେଠୁ ମନ ଖୁସିରେ ଫୁଲ ନେଇକି ଆସୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆଉ ବୁଲବୁଲ ଦେବୀ କହୁଛନ୍ତି, ବାସ୍ ବହୁତ ହେଇଗଲା, ପ୍ରଥମେ ପ୍ରୁଫ୍ ହେବାକୁ ଦେ ତ ସେ ତୋ ଝିଅ ବୋଲି, ତାପରେ ସ୍ୱାଗତ କରିବେ, ଫାଲତୁ ବନ୍ଦ କର ହେଲା ବିବେକ, ଆଉ ଏଇଠୁ ଦ୍ୱିତୀୟ ଥର ହେଲେ ମୁଁ ନ ଦେଖେ କହି ରାଗିକି ଫୁଲଦାନୀଟାକୁ ତଳେ ଫୋପାଡ଼ି ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଭଗବାନ ଯେଉଁଠି ଥିବେ ନା, ଏ ନର୍କମୟୀ ସ୍ତ୍ରୀ ଲୋକ କ'ଣ କରିପାରିବ? ଫୁଲଦାନୀ ଯେତେବେଳେ ତଳେ ଫୋପାଡ଼ିଛନ୍ତି, ତଳେ ପିତ୍ତଳ ଥାଳିଟି ପଡ଼ିକି ଫୁଲ ଛିନଛତ୍ର ହେଇଗଲା। ସେହି ସମୟରେ ମହାଦେବ ସ୍ୱୟଂ ସେଠି ଆଶୀର୍ବାଦ ଦେଲେ ଏବଂ ଘଡ଼ଘଡ଼ି ବିଜୁଳି ହେଇକି ଭୟଙ୍କର ପବନ ଆସିଲା। ଆଉ ସେହି ସମୟ ଭିତରେ ବୁଲବୁଲ ଏହା ଦେବୀ ଏହା ଦେଖିକି ଛାନିଆ ହେଇଗଲେ ଆଉ ଦୀପ ବି ଜଳି ଉଠିଲା। ଆଉ ସେହି ସମୟରେ ଗୁଡ଼ିଆର ପ୍ରଥମ ପାଦ ଯେତେବେଳେ ଘର ଭିତରକୁ ପଶିଛି, ଅଜାଣତରେ ପବନରେ ଶହ ଶହ ଫୁଲ ତାଙ୍କୁ ସ୍ୱାଗତ କରିବା ପାଇଁକି ଭିତରକୁ ଯାଇଛି। ଆଉ ଫୁଲ ଯେତେବେଳେ ଉଡ଼ି ଯାଉଛନ୍ତି, ସେତେବେଳେ ଦେଖିବାକୁ ମିଳିଲା ଯେ ମା ସ୍ୱୟଂ ପାର୍ବତୀ ଏବଂ ତାଙ୍କ ସନ୍ତାନ ଆସିଛନ୍ତି। ବିବେକଙ୍କର ଏହା ଦେଖି ଖୁସିରେ ଆତ୍ମହରା ଏବଂ ସୁନୈନା କହୁଛନ୍ତି, ଗୁଡ଼ିଆ କହୁଛନ୍ତି, ଦେଖ ତୋ ବାପା ଏଇଠି ବସିଛନ୍ତି। ତାପରେ ତ କ'ଣ ଲାଗୁଛି ସାଙ୍ଗମାନେ, ଆଜି କ'ଣ ବୁଲବୁଲ ଦେବୀ ଗ୍ରହଣ କରିବେ ସୁନୈନା ଆଉ ଗୁଡ଼ିଆଙ୍କୁ ଘର ଭିତରକୁ? ଭିଡ଼ିଓରେ ଆଜିର ରାତ୍ରି ଭିଡ଼ିଓରେ ଜାଣିବାକୁ ପାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।